ସବୁଆଡ଼େ ରାମମୟ ପରିବେଶ। ଅଯୋଧ୍ୟାରୁ ଆରମ୍ଭ କରି ନୟାଗଡ଼ର ଫତେଗଡ଼ ପର୍ଯ୍ୟନ୍ତ ସବୁଠି ରାମ ରାମ ଆଉ ରାମ। ଆପଣ ଦେଖୁଛନ୍ତି ଭବ୍ୟ ମନ୍ଦିର, ଦିବ୍ୟ ମନ୍ଦିର ଏବଂ ସୁନ୍ଦର ଏଠି ଆକର୍ଷଣୀୟ ଭାବେ ସଜା ହେଇଛି। ଆଜି ଏ ମନ୍ଦିର ଏଠି ପ୍ରତିଷ୍ଠା ହେବା ପରେ ଆଜି ଏହାର ପ୍ରାଣ ପ୍ରତିଷ୍ଠା କରାଯାଉଛି ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ, ସୀତା ଏବଂ ପ୍ରଭୁ ହନୁମାନଙ୍କର। ତେଣୁ ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଆପଣ ଦେଖୁଥିବେ। ଏଠି ଯଜ୍ଞ ଚାଲିଛି ଏବଂ ଏଠି ମୁରୁଜ ପଡ଼ିଛି, ସୂର୍ଯ୍ୟ ପୂଜା, ଶାଲା ପୂଜା ଏବଂ ଅନ୍ୟାନ୍ୟ ପୂଜା ମଧ୍ୟ ଚାଲିଛି। ଏଠି ସକାଳୁ ଆରମ୍ଭ ହେଲାଣି 17 ତାରିଖରୁ, ଆଜି ସକାଳୁ ମଧ୍ୟ ସମସ୍ତ କାର୍ଯ୍ୟ ଚାଲିଛି। ଏ ଦୃଶ୍ୟ ନିଶ୍ଚିତ ଭାବେ ସମସ୍ତଙ୍କୁ ରାମମୟ କରିଛି। ମହିଳାମାନେ ଯେଉଁମାନେ ଥିଲେ ଏଠି ସେମାନେ ଆସିକି ପହଞ୍ଚିଛନ୍ତି ଏବଂ ଯେଉଁ ଅଛନ୍ତି ଆଚାର୍ଯ୍ୟମାନେ ଅଛନ୍ତି, ଯେଉଁ ପୂଜକମାନେ ଅଛନ୍ତି, ସେମାନେ ପୂଜାରେ ବ୍ୟସ୍ତ ଅଛନ୍ତି। କ'ଣ କହିବେ, ଏଇ ଯେଉଁ ମନ୍ଦିର ଏଠି ପ୍ରତିଷ୍ଠା ହେଉଛି, ଆଜି ଆପଣ ଏଠି ସାମିଲ ହେଇଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରାଯାଉଛି। ହଜାର ହଜାର ଭକ୍ତ ଏବଂ ବହୁ ସାଧୁ ସନ୍ଥଙ୍କର ସମନ୍ୱୟରେ ଆଜି ଏଇ ରାମ ପାହାଡ଼ କେବଳ ଅଯୋଧ୍ୟା ଭଳି ଅନୁଭବ କରାଯାଉଛନ୍ତି। ତେଣୁ ଭଗବାନଙ୍କର ପ୍ରତିଷ୍ଠା ନିଶ୍ଚିତ ଭାବରେ 10ଟା 54 ଠାରୁ ଆରମ୍ଭ କରି ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ ସମାପନ କରାଯିବ। ଅଧ୍ୟାତ୍ମ ରାମାୟଣ ଆମର 24 ତାରିଖରେ ଶେଷ କରାଯିବେ ଏବଂ ସେଇଦିନ ପୂର୍ଣ୍ଣାହୁତି କାର୍ଯ୍ୟ ସମାପନ କରାଯିବ। ଏଭଳିଆ ରାମ ଯେଉଁ ଭଳିଆ ରାମମୟ ଅଯୋଧ୍ୟାରେ ଆମେମାନେ ଶୁଣିବାକୁ ପାଉଛି, ତାହା ମଧ୍ୟ ଦୃଷ୍ଟିଗୋଚରରେ ଏ ପାହାଡ଼ ଏଇ ସ୍ଥାନରେ ଆମେମାନେ ସମସ୍ତେ ଅନୁଭବ କରୁଛୁ।
ଏଠି ବିଭିନ୍ନ ପ୍ରକାର ଶ୍ରଦ୍ଧାଳୁ ଚାରିଆଡ଼ୁ ଆସୁଛନ୍ତି। ନୟାଗଡ଼ ଜିଲ୍ଲାରେ ଏଇ ଯେଉଁ ପାହାଡ଼ ଉପରେ ଏଭଳି ଏକ ଭବ୍ୟ ମନ୍ଦିର, ଆପଣ କେବେ ଆଶା କରିଥିଲେ ଏଭଳି ଏକ ମନ୍ଦିର ପ୍ରତିଷ୍ଠା ହେବ ଏବଂ ପ୍ରଭୁ ରାମଚନ୍ଦ୍ର, ମା ସୀତା ଏବଂ ଲକ୍ଷ୍ମଣଙ୍କର ଏଠି ପ୍ରତିଷ୍ଠା ହେବ ଏବଂ ପ୍ରାଣ ପ୍ରତିଷ୍ଠା ହେବ? ଏ କାର୍ଯ୍ୟକ୍ରମ କେମିତି ଆପଣ ଦେଖୁଛନ୍ତି?
ଏ କାର୍ଯ୍ୟ ଏସବୁ କୌଣସି ପ୍ରକାର ଆଶା ଇତିପୂର୍ବରୁ ନଥିଲା। ଯେଉଁମାନେ ଏ ପାହାଡ଼କୁ ଦେଖିଛନ୍ତି ସେମାନେ କେବଳ ଏଠାରେ ଆସନ୍ତି, ଇନ୍ଦ୍ରଙ୍କର ପୂଜା କରନ୍ତି, କେବଳ ହେବା ପାଇଁ, ବୃଷ୍ଟି ହେବା ପାଇଁ ଇନ୍ଦ୍ରଙ୍କର ପୂଜା କରାଯାଏ। ଆଜି ଭଗବାନଙ୍କର ନିର୍ଦ୍ଦେଶ ତାଙ୍କର ଏଠି ସେ ସ୍ଥାପନ କରାଯିବ। ଏହି ଦୃଷ୍ଟିରୁ ସବୁଆଡ଼େ ରାମମୟ ଦେଖାଯାଉଛି ଏବଂ ଭକ୍ତମାନଙ୍କର ଆନନ୍ଦ, ସାଧୁସନ୍ଥମାନଙ୍କର ଉପସ୍ଥିତିରେ ଏଇ ଏରିଆ ଗୋଟା ଏକ କେବଳ ଭଗବାନ ରାମଙ୍କର ରୂପ ଦେଖାଗଲା ଭଳି ଅନୁଭବ କରୁଛି।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ତ ଶୁଣୁଥିଲେ। ବର୍ତ୍ତମାନ ଆପଣ ଦେଖନ୍ତୁ ଯେଉଁଭଳି ଭାବେ ମନ୍ଦିର ହେଇଛି, ଏ ମନ୍ଦିରର ଉଚ୍ଚତା କୁହାଯାଉଛି ପ୍ରାୟ 65 ଫୁଟର ଉଚ୍ଚତାର ମନ୍ଦିର। ଆଉ ଏଇ ଯେଉଁ ପାହାଡ଼ ରହିଛି, ଏ ପାହାଡ଼ କୁହାଯାଉଛି ଯେ ପ୍ରାୟ 1600 ଫୁଟ ଉଚ୍ଚତାରେ ରହିଛି ଏ ପାହାଡ଼ ଏବଂ 1600 ଫୁଟ ଉପରେ ଏ ମନ୍ଦିର ପ୍ରତିଷ୍ଠା କରାଯାଇଛି। ଏବଂ ଏ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ପାଇଁ ସମସ୍ତେ ଲାଗିଛନ୍ତି। ଯେଉଁମାନେ ମନ୍ଦିରର ପୂଜକ ଅଛନ୍ତି, ଯେଉଁମାନେ ଏଠି ଆଚାର୍ଯ୍ୟ ଅଛନ୍ତି, ସମସ୍ତେ ଲାଗିଛନ୍ତି ଏବଂ ଏଥିପାଇଁ ଯେମିତି ଗୋଟେ ରାମମୟ ପରିବେଶ ସୃଷ୍ଟି ହେଇଛି। ନୟାଗଡ଼ ଜିଲ୍ଲାର ଏଇ ଯେଉଁ ଫତେଗଡ଼ ପାହାଡ଼ ନିଶ୍ଚିତ ଭାବେ ବର୍ତ୍ତମାନ ଗୋଟେ ଧନ୍ୟ ହେଇଛି କହିବାକୁ ପଡ଼ିବ, କାରଣ ଏ ଅଞ୍ଚଳବାସୀ ସମସ୍ତଙ୍କ ମନରେ ଖୁସି। ଆପଣ କୋଉଠୁ ଆସିଛନ୍ତି ଆଜି ଏଭଳି ଏକ କାର୍ଯ୍ୟକ୍ରମରେ?
ଆମର ବାପଘର ଫତେଗଡ଼ ଯେ, ଆମେ ଭୁବନେଶ୍ୱରରୁ ଆସିଛୁ।
ଆଚ୍ଛା, କେମିତି ଆପଣ ଅନୁଭବ କରୁଛନ୍ତି ଆଜି ପ୍ରଭୁ
ବହୁତ ଖୁସି ଲାଗୁଛି, ଆମ ବାପଘର ଗାଁରେ ହେଇଛୁ, ବହୁତ ଖୁସି ଲାଗୁଛି।
ରାମଙ୍କର ଆଉ କିଛି ସମୟ ପରେ ଏଠି ପ୍ରାଣ ପ୍ରତିଷ୍ଠା କରାଯିବ?
ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି, ଖୁସି ଅନୁଭବ କରୁଛନ୍ତି। କୋଉଠୁ ଆସିଛନ୍ତି ଆପଣ?
ଫତେଗଡ଼।
କେମିତି ଆପଣ ଆଜି ଅନୁଭବ କରୁଛନ୍ତି ଏ ଜାଗାରେ ଏତେ ସୁନ୍ଦର ମନ୍ଦିର ହେଇଛି?
ନାଇଁ, ଭଲ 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 ଅନୁଭବ।
କଣ କହିବେ, ଏଇ ଯୋଉ ଠାକୁରଙ୍କର ଆଜି ପ୍ରାଣ ପ୍ରତିଷ୍ଠା ହଉଛି, ଆପଣମାନେ ଆସିଛନ୍ତି, ସାମିଲ ହେଇଛନ୍ତି?
ହଁ, ଭଲ ଚାଲିଛି, ଲୋକମାନେ ଆସିଛନ୍ତି, ଭଲ କରିଛନ୍ତି। ହଁ, ସଜାସଜି ବି ଭଲ ହେଇଛି, ଉଦ୍ଘାଟନ ହଉଛି। ମୁଁ ଏତିକି ଜାଣିଛି ଆଉ ଏତିକି କହିକି ମୁଁ ଧନ୍ୟବାଦ।
ସମସ୍ତେ ଖୁସି ଅଛନ୍ତି, ସମସ୍ତେ ଆନନ୍ଦିତ ଅଛନ୍ତି। ତା ସହିତ ମଧ୍ୟ ଆପଣ କଣ କହିବେ, ଏ ଯୋଉ ମନ୍ଦିରର ପ୍ରତିଷ୍ଠା ଆଜି ଅଯୋଧ୍ୟାରେ ପ୍ରଭୁ ରାମଲାଲାଙ୍କର ପ୍ରତିଷ୍ଠା, ଆଉ ଏଠି ମଧ୍ୟ ହଉଛି କାର୍ଯ୍ୟକ୍ରମ?
ମାନନୀୟ ସେଇ ଭଗବାନଙ୍କ କୃପାରୁ ନୟାଗଡ଼ ଜିଲ୍ଲାର ଭାପୁର ବ୍ଲକର ଫତେଗଡ଼ ଗ୍ରାମର କି ଗୌରବ, କି ସୁଲଭ ଶ୍ରୀ ଶ୍ରୀ ରଘୁନାଥ ରାମଚନ୍ଦ୍ର ଭଗବାନ ଏବଂ ଲକ୍ଷ୍ମଣ ସୀତା ଭରତ ଏ ପ୍ରଭୁ ତାଙ୍କର ଯେଉଁ ଗୌରବ କଥା, ସେ ଯେଉଁ କାର୍ଯ୍ୟକଳାପ ଆଜି ଆମର ସମସ୍ତ ଓଡ଼ିଶାବାସୀଙ୍କର ଏବଂ କି ଗୌରବ କି ଉଲ୍ଲାସ ଲାଗୁଛି। ସେଇ ପ୍ରଭୁଙ୍କ ଦରବାରରେ ଆମ ସମସ୍ତଙ୍କର ତାଙ୍କ ଚରଣାରବିନ୍ଦେ ଭକ୍ତି ପୁଷ୍ପାଞ୍ଜଳି ଏବଂ ନମସ୍ତୁତେ ପ୍ରଭୁ ପଦାରବିନ୍ଦରେ ଭକ୍ତି ପୁଷ୍ପାଞ୍ଜଳି। ସେଇ ଭଗବାନ ଆମମାନଙ୍କୁ କେମିତି ସୁଲଭରେ ଏବଂ ଭଲ ଭାବରେ ଶାନ୍ତି ରଖନ୍ତୁ ଏବଂ ଆମ ଜନସଂଖ୍ୟାର, ଆମ ରାଜନୀତିର, ଆମ ଗୌରବ, ଆମ ଦେଶର, ଆମ ଭାରତର, ଆମ ଓଡ଼ିଶା ରାଜ୍ୟପାଳଙ୍କର ସମସ୍ତଙ୍କର ସେଇ ଦେବଦେବ ବିଷ୍ଣୁମୟ ସେଇ ରାମଚନ୍ଦ୍ର ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦେ କବାର ହରି ବୋଲ।
ରାମମୟ ପରିବେଶ ଏବଂ ସବୁଆଡ଼େ ସମସ୍ତଙ୍କ ମନରେ ଉଲ୍ଲାସ ଆନନ୍ଦ। ପ୍ରଭୁ ଆସିବେ ଏବଂ ପ୍ରଭୁଙ୍କ ଆଗମନ ପାଇଁ ଯେମିତି ସଜେଇ ହେଇଛି ସେମିତି ପ୍ରସ୍ତୁତି ମଧ୍ୟ ଚାଲିଛି। ଆଉ ଅଳ୍ପ ସମୟର ଅପେକ୍ଷା, ଆଉ ଏ ଅଳ୍ପ ସମୟ ପରେ ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ହେବ। ମନ୍ଦିର ମଧ୍ୟ ଏଠି ସମସ୍ତଙ୍କ ପାଇଁ ଖୋଲିବ, ସମସ୍ତେ ଦର୍ଶନ କରିବେ। ସମସ୍ତେ ସେଥିପାଇଁ ଅପେକ୍ଷା କରିଛନ୍ତି। ଆଉ ଏ ଅପେକ୍ଷାର ଅନ୍ତ ଘଟିବ ଯେତେବେଳେ ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ସରିବା ପରେ, ମନ୍ଦିର ଖୋଲିବା ପରେ ଭକ୍ତମାନେ ଯେତେବେଳେ ପ୍ରଭୁଙ୍କ ଦର୍ଶନ ପାଇବେ, ସେତେବେଳେ ବି ସେମାନେ ଅନୁଭବ କରିବେ ପ୍ରଭୁ ରାମଙ୍କର ଅଲୌକିକ ଦୃଶ୍ୟ ଦେଖିବେ। ଆଉ ସେଥିପାଇଁ ସମସ୍ତେ ଉତ୍ସାହ ଉଦ୍ଦୀପନାର ସହିତ ଏ ଭବ୍ୟ ମନ୍ଦିର ସାମ୍ନାରେ ଅପେକ୍ଷା କରିଛନ୍ତି। ଫତେଗଡ଼ରୁ କ୍ୟାମେରା ପର୍ସନ ସମନେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।